ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜ। ଏଠାକାର ଅଧିକାଂଶ ଲୋକ ଚାଷକୁ ଆଦରି ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି, ଯାହାକୁ ଦୃଷ୍ଟିରେ ରଖି ଦୀର୍ଘ 23 ବର୍ଷ ଧରି ବାବୁଲାଲ ଅଗରୱାଲ ମେମୋରିଆଲ ଫାଉଣ୍ଡେସନ ତରଫରୁ ଶ୍ରେଷ୍ଠ କୃଷକ ସମ୍ମାନ ପ୍ରଦାନ କରାଯାଉଅଛି। ସେହିଭଳି ଚଳିତ ବର୍ଷ ମଧ୍ୟ ବାବୁଲାଲ ଅଗରୱାଲ ସ୍ମୃତି ଉଦ୍ଦେଶ୍ୟରେ 23ତମ ବାର୍ଷିକ କୃଷକ ପୁରସ୍କାର ଉତ୍ସବ 2022 ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବାବୁଲାଲ ଅଗରୱାଲ ମେମୋରିଆଲ ଆୱାର୍ଡ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ବିଜୟ କୁମାର ଅଗରୱାଲଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଜଳଶକ୍ତି ଏବଂ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା କୃଷି ଅଧିକାରୀ ଲକ୍ଷ୍ମଣ ମୁର୍ମୁ ଏବଂ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇ ଯୋଗଦେଇ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକର 26 ଜଣ ଶ୍ରେଷ୍ଠ କୃଷକମାନଙ୍କୁ ବାବୁଲାଲ ଅଗରୱାଲ ବାର୍ଷିକ କୃଷକ ପୁରସ୍କାର ପ୍ରଦାନ କରିଥିଲେ। ତେବେ ଏଭଳି କାର୍ଯ୍ୟକ୍ରମକୁ ଅତିଥିମାନେ ବେଶ ପ୍ରଶଂସା କରିଥିଲେ ଏବଂ ଏହା ଚାଷୀମାନଙ୍କୁ ଚାଷ କରିବାରେ ଉତ୍ସାହର ଖୋରାକ ଯୋଗାଇବ ବୋଲି କହିଥିଲେ।
ଆମର ପୂଜ୍ୟ ପିତା ବାବୁଲାଲ ଅଗରୱାଲାଙ୍କର ଆଜି ହେଉଛି 25ତମ ଶ୍ରାଦ୍ଧବାର୍ଷିକୀ। ସେଇ ତାଙ୍କରି ସମ୍ମାନାର୍ଥେ ଯେଉଁ 2000 ମସିହାରେ ଯେଉଁ ଆରମ୍ଭ ହୋଇଥିଲା ବାବୁଲାଲ ଅଗରୱାଲା ସ୍ମୃତି ବାର୍ଷିକ କୃଷକ ପୁରସ୍କାର, ଆଜି 23 ବର୍ଷରେ ପଦାର୍ପଣ କରିଛି ଏବଂ ଏଇ କ୍ଷେତ୍ରରେ ସମସ୍ତଙ୍କର ସହଯୋଗ ମିଳୁଛି। ସରକାରୀ ସ୍ତରରେ ସେମାନେ ଯେଉଁ ପ୍ରତ୍ୟେକ ବ୍ଲକର ଚାଷୀକୁ ଯେଉଁ ସିଲେକ୍ସନ୍ କରି ଦେଉଛନ୍ତି, ତାରି ଉପରେ ଆମେ ପର୍ଯ୍ୟବେସିତ କରିକି ପୁରସ୍କାର ଦେଉଛେ। ଗୋଟେ ଖୁସି, ଆଜିକା ଦିନରେ ଖୁସି ଲାଗୁଛି ଯେ ଆମ ଗହଣରେ ଆମେ ସମସ୍ତଙ୍କୁ ପାଇଲୁ, ସବୁ ଚାଷୀ ଆସୁଛନ୍ତି, ଯାହା ଯେଉଁମାନଙ୍କ ପାଇଁ ଆଜି ଆମେ ଖାଇବା ଦାନାଟିଏ ପାଉଛେ, ତାଙ୍କୁ ନିଶ୍ଚିତ ଆନନ୍ଦଦାୟକ କଥା।
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଆମର ଡକ୍ଟର ବିଜୟ ଅଗରୱାଲାଙ୍କୁ। ତାଙ୍କର ପିତା ଯେଉଁ ସ୍ୱର୍ଗତ ବାବୁଲାଲ ଅଗରୱାଲା ଯେଉଁ କୃଷକମାନଙ୍କୁ ଯେଉଁ ସମ୍ମାନିତ କରିବା କଥା ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଆଜି ପର୍ଯ୍ୟନ୍ତ ତାକୁ ଗୋଟେ ବଜେଇ ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ସରକାରୀ ସ୍ତରରେ ଯେଉଁମାନେ ସିଲେକ୍ସନ୍ ହେଇକରି ଭଲ ଚାଷୀ, ବିଭିନ୍ନ ପ୍ରକାର ଯେଉଁ ଚାଷ କରିକିରି ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତାଙ୍କୁ ଏଇଠିକି ଡକାଯାଇଛି ଏବଂ ସମ୍ମାନିତ କରାଗଲା। ୟା ଦ୍ୱାରା କ'ଣ ଗୋଟେ ବାର୍ତ୍ତା ଯାଉଛି ଚାଷୀମାନଙ୍କ ପାଖରେ ଯେ ଆମେ ବି କାଲି କିପରି ଭାବରେ ଭଲ ଚାଷ କରିକିରି, ଯେକୌଣସି ଚାଷ ହଉ, ଆମେ ଚାଷ କରିକିରି ଯଦି ନାମ କରିବା, ନିଶ୍ଚିତ ଭାବରେ ଆମେ ମଧ୍ୟ ସମ୍ମାନିତ ହେବା। ଇଏ ଗୋଟେ ପ୍ରୋତ୍ସାହନ। ଭାରତ ସରକାର ତ ବିଭିନ୍ନ ପ୍ରକାର ସ୍କିମ୍ କରିଛନ୍ତି, ଫସଲ ବୀମା ଯୋଜନା ହଉ, କିଷାନ ସମ୍ମାନ ନିଧି ହଉ, ସଏଲ୍ ହେଲ୍ଥ କାର୍ଡ଼ ହଉ କି ଅନ୍ୟାନ୍ୟ ଯାହା ଯାହା ସୁବିଧା କରିଛନ୍ତି, ସିଏ ତ ସରକାରୀ ସ୍ତରରେ। କିନ୍ତୁ ଗୋଟେ ସାମାଜିକ ସ୍ତରରେ ଗୋଟେ ଏ ପ୍ରକାର ଯେଉଁ ବ୍ୟବସ୍ଥା, ୟା ଦ୍ୱାରା କ'ଣ ଯେଉଁ ଚୟନ ହେଇକରି ସେମାନେ ଆସୁଛନ୍ତି, ତେଣୁ ଇଏ ଗୋଟେ ଏକ୍ଜାମ୍ପଲ୍ ହେବ ପ୍ରତ୍ୟେକ ବ୍ଲକ ପାଇଁ ଯେ ଆମେ ବି ଯଦି ଏ ପ୍ରକାର କରିବା, ନିଶ୍ଚିତ ଭାବରେ ସମ୍ମାନିତ ହେବା। ଏବଂ କେବଳ ସମ୍ମାନିତ ନୁହେଁ, ତା ସାଙ୍ଗରେ ଆମେ ଫାଇନାନ୍ସିଆଲି ଯେଉଁଟା କହୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆମର ଉନ୍ନତି ଘଟିବ। ଯେମିତି ଏକ୍ଜାମ୍ପଲ୍ କିଛି ଦେଉଥିଲେ ମା ମାନେ, ଭାଇମାନେ ଦେଉଥିଲେ ଯେ କିପରି ଭାବରେ ଆମେ ତରଭୁଜ ଚାଷ କରିକି ଏତେ ଲକ୍ଷ ଟଙ୍କା ରୋଜଗାର କରୁଛୁ, ମାଣ୍ଡିଆ ଚାଷ କରିକି ଏଇ ପ୍ରକାର ଆମେ ଲାଭ ପାଉଛୁ। ତେଣୁ ଏଇଟା ନିଶ୍ଚିତ ଭାବରେ ଏଇ ପ୍ରକାର ପଦକ୍ଷେପ, ଏଇ ପ୍ରକାର କାର୍ଯ୍ୟକ୍ରମ ବହୁତ ସ୍ୱାଗତଯୋଗ୍ୟ। ଏହାଦ୍ୱାରା ମୟୂରଭଞ୍ଜ କାହିଁକି, ଏ କଥା ଯେତେବେଳେ ସାରା ଓଡ଼ିଶାରେ ଲୋକ ଜାଣିବେ, ନିଶ୍ଚିତ ଭାବରେ ଚାଷୀ ଯେଉଁ ଆମେ କହୁଥିଲେ ଯେ farmer is the backbone our country, ଇଏ ବାସ୍ତବରେ ପ୍ରମାଣିତ ହେବ ଯେଉଁଦିନ ଚାଷୀ ସ୍ୱତଃପ୍ରବୃତ୍ତ ଭାବରେ ସରକାରୀ ସହାୟତା ମିଳୁ ନ ମିଳୁ, ନିଜ ଇଚ୍ଛା, ନିଜ ପ୍ରଚେଷ୍ଟା ବଳରେ ଯଦି ଏଇ ସ୍ଥାନକୁ।
Bureau report, Spotlight India.